ଆଦାନୀ ଗୋପାଳପୁରଠୁ ନେବାର କିଛି ଅସୁବିଧା ନାହିଁ। ଆଦାନୀ କ'ଣ ସମଗ୍ର ଦେଶ ସାରା ସବୁ ବନ୍ଦର, ଏୟାରପୋର୍ଟ, ପୋର୍ଟ ସବୁ ଯଦି ଆଦାନୀକି ଦେଇଦେବେ, ତାହେଲେ ଅନ୍ୟ ଶିଳ୍ପପତି ମାନେ ବା ମାନେ ଇଣ୍ଡିଜିନିୟସ୍ ଯେଉଁମାନେ, ଆମ ରାଜ୍ୟରେ କିଛି ଶିଳ୍ପପତି ନାହାନ୍ତି କି? ଯଦି ଗୋଟିଏ କମ୍ପାନୀକି ସବୁଯାକ ପୋର୍ଟ ବା ସବୁଯାକ ଆଦାନୀ ମାନେ ଆମ୍ବାନୀ ହାତଙ୍କରେ ସବୁଯାକ ଆମେ ଯଦି ଟେକିଦେବା, ତାହେଲେ ଦେଶର ପବ୍ଲିକ୍ ସେକ୍ଟର ହେଇକିରି ଆଉ କ'ଣ ରହିବ?
ସାର୍, ଆଜି କ୍ୟାବିନେଟ୍ ବୈଠକରେ ଡିକ୍ଲେୟାର କରାଯାଇଛି କି ଯାହା ଗୋପାଳପୁର ପୋର୍ଟ ରହିଛି, ତାକୁ ବର୍ତ୍ତମାନ 95% ସେୟାର ଆଦାନୀ ଗ୍ରୁପ୍ ନେବ ଏବଂ 5% ସେୟାର ରାଜ୍ୟର ଯେଉଁ ପୂର୍ବରୁ ଯେଉଁ ସଂସ୍ଥା ନେଇଥିଲା ସେ ସଂସ୍ଥା ରଖିବ। ରାଜ୍ୟରେ ବର୍ତ୍ତମାନ ଏଇଭଳି ଭାବରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କେତେ ସ୍ୱାଗତଯୋଗ୍ୟ ଏବଂ ଆଗାମୀ ଦିନ କ'ଣ?
ନାଇଁ, ଦେଖନ୍ତୁ, ରାଜ୍ୟରେ ଶିଳ୍ପାୟନ ବା ରାଜ୍ୟରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବା ପାଇଁ କେହି ବିରୋଧ କରୁନାହାନ୍ତି। ଯେତେ ଶିଳ୍ପାୟନ ହେବ, ଅଧିକ ଲୋକ ଚାକିରି ପାଇବେ। କିନ୍ତୁ କେଉଁ ଶିଳ୍ପାୟନ ହେବ? ଯେଉଁ ଶିଳ୍ପ ଦ୍ୱାରା ଅଧିକ ଲୋକଙ୍କୁ ଆମେ ଚାକିରି ଦେଇପାରିବା। ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। ଏଇଟା କୃଷି ଏଗ୍ରିକଲଚର ବେସ୍ଡ ଯଦି ଇଣ୍ଡଷ୍ଟ୍ରି ହେବ, ଏଗ୍ରିକଲଚର ଆଣ୍ଡ ଆନସିଲାରୀ ଇଣ୍ଡଷ୍ଟ୍ରି ହେବ, ଅଧିକ ଲୋକ ଚାକିରି ପାଇବେ। ଆଜିକାଲି ଯେଉଁ ମଡ଼ର୍ଣ୍ଣ ଟେକ୍ନିକ୍ରେ ଯେଉଁ ଇଣ୍ଡଷ୍ଟ୍ରି ହେଉଛି, ସେଥିରେ ବହୁତ କମ୍ ଲୋକ ସୁଯୋଗ ଅଛି। ଆଦାନୀ ଗୋପାଳପୁରଠୁ ନେବାର କିଛି ଅସୁବିଧା ନାହିଁ। ଆଦାନୀ କ'ଣ ସମଗ୍ର ଦେଶ ସାରା ସବୁ ବନ୍ଦର, ଏୟାରପୋର୍ଟ, ପୋର୍ଟ ସବୁ ଯଦି ଆଦାନୀକି ଦେଇଦେବେ, ତାହେଲେ ଅନ୍ୟ ଶିଳ୍ପପତି ମାନେ ବା ମାନେ ଇଣ୍ଡିଜିନିୟସ୍ ଯେଉଁମାନେ, ଆମ ରାଜ୍ୟରେ କିଛି ଶିଳ୍ପପତି ନାହାନ୍ତି କି? ଆମ ସରକାର ସାଧାରଣତଃ ଦେଖନ୍ତୁ, ପୋର୍ଟ, ଏୟାରପୋର୍ଟ ଏଇଟା ସବୁ ପବ୍ଲିକ୍ ସେକ୍ଟରରେ ମ୍ୟାନେଜ୍ ହେବା ଦରକାର। ଏଇଟା ଆଜି ପର୍ଯ୍ୟନ୍ତ ପାରାଦ୍ୱୀପ ପୋର୍ଟ ଲାଭଜନକ ପୋର୍ଟ ହିସାବରେ ସାରା ଭାରତରେ ପ୍ରତିଷ୍ଠିତ। ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍, ଆପଣଙ୍କ ଜବାହରଲାଲ ନେହେରୁ ପୋର୍ଟ ଯେଉଁଟା ବମ୍ବେରେ ଅଛି, ସିଏ ବି ମାନେ ପ୍ରଫିଟେବୁଲ୍ ପୋର୍ଟ ଭାରତବର୍ଷର। ତେଣୁ ଏସବୁ ପୋର୍ଟକୁ ଯଦି ଆପଣ ମାନେ ବଡ଼ ବଡ଼ ପୁଞ୍ଜିପତିଙ୍କ ହାତକୁ ଦେଇଦେବେ, ତାହେଲେ ସେ ଲାଭଟା ତାଙ୍କୁ ଯିବ, ଲୋକଙ୍କୁ କେତେ ଲାଭ ହେବ? ସରକାର କେବଳ କିଛି ଟ୍ୟାକ୍ସ ପାଇବେ। ତେଣୁ ଆଦାନୀଙ୍କୁ ପୋର୍ଟ ଦେବା କି କୌଣସି ଗୋଟେ ଇଣ୍ଡଷ୍ଟ୍ରିଆଲ ହାଉସ୍କୁ ପୋର୍ଟ ଦେବାରେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଗୋଟିଏ କମ୍ପାନୀକି ସବୁଯାକ ପୋର୍ଟ ବା ସବୁଯାକ ଆଦାନୀ ମାନେ ଆମ୍ବାନୀ ହାତଙ୍କରେ ସବୁଯାକ ଆମେ ଯଦି ଟେକିଦେବା, ତାହେଲେ ଦେଶର ପବ୍ଲିକ୍ ସେକ୍ଟର ହେଇକିରି ଆଉ କ'ଣ ରହିବ?
ଗୋଟେ ମୋନୋପୋଲି ମଧ୍ୟ ଷ୍ଟାର୍ଟ ହୁଏ।
ସେ ମନ ଗୋଟେ ସେଇଟା ତ ପ୍ରୋବ୍ଲେମ୍ ନା। ଯଦି ଗୋଟେ ନିର୍ଦ୍ଦିଷ୍ଟ ଇଣ୍ଡଷ୍ଟ୍ରିଆଲ ହାଉସ୍, କର୍ପୋରେଟ୍ ହାଉସ୍ ସବୁଯାକ ପୋର୍ଟ ନେବ, ସବୁ ଏୟାରପୋର୍ଟ ନେବ, ତାଙ୍କର ମନୋପଲି ରହିବ। ତେଣୁ ଆମର ଗୋଟେ ହେଉଛି, ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶ। ଏଇଠି ଅଧିକାଂଶ ସରକାରଙ୍କ ଦ୍ୱାରା ପରିଚାଳିତ ହେବା ଦରକାର। ବିଶେଷ କରି ଯେଉଁ ଷ୍ଟ୍ରାଟେଜିକ୍ ଜିନିଷ, ଷ୍ଟ୍ରାଟେଜିକ୍ ସବୁ ଇଣ୍ଡଷ୍ଟ୍ରି, ଆପଣଙ୍କ ଦେଖନ୍ତୁ କୋଇଲା, ମାଇନିଂ, ଆପଣଙ୍କର ପୋର୍ଟ, ଟ୍ରାନ୍ସପୋର୍ଟେସନ୍, ଏସବୁ ପବ୍ଲିକ୍ ସେକ୍ଟରରେ ରହିବା ଦରକାର। ଏସବୁ ପ୍ରାଇଭେଟ୍ ହାତକୁ ଗଲେ ଲାଭଟା ପ୍ରାଇଭେଟ୍ କମ୍ପାନୀକି ଯିବ, ସାଧାରଣ ଲୋକଙ୍କୁ କେତେ ଲାଭ ହେବ? ତେଣୁ ଗୋଟେ କଥା ହେଉଛି, ଆଦାନୀ ଯଦି 90% ଷ୍ଟେକ୍ ଆପଣ ଦେଲେ, ଆଦାନୀ କେତେ ଲୋକଙ୍କୁ ଚାକିରି ଦେବ ସେଇଟା ଆଗେ ଗ୍ୟାରେଣ୍ଟି କରୁ। ସେ ଅଞ୍ଚଳ କେତେ ଲୋକ ଚାକିରି ପାଇବେ, ତେଣୁ ଆମ ଓଡ଼ିଶାର କେତେ ଲୋକ ଚାକିରି ପାଇବେ, ଓଡ଼ିଶା ଅର୍ଥନୀତି କେତେ ଦୂର ସମୃଦ୍ଧ ହେବ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।